ସରକାର ବିଭିନ୍ନ ପ୍ରକାର ଜନହିତକର ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କ ଆର୍ଥିକ ମାନଦଣ୍ଡ ଉନ୍ନତି କରିବା ଲାଗି କେତେ କ'ଣ ଯୋଜନା କରିଚାଲିଛନ୍ତି। କିନ୍ତୁ ବାସ୍ତବରେ ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନାଗୁଡ଼ିକ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଏପରିକି ସରକାରୀ ସହାୟତା ସେମାନଙ୍କ ପାଇଁ ସାତ ସପନ ପାଲଟୁଥିବା ବେଳେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, ଆଉ ପରିଣତ ବୟସରେ ଭିକ୍ଷାବୃତ୍ତି କରି ଚଳିବାକୁ ପଡୁଛି। ତିନି ଓଳି ମଧ୍ୟରୁ ଓଳିଏ ଖାଇବାକୁ ପାଇଲେ ଆଉ ଦୁଇ ଓଳି ଉପାସ ରହିବାକୁ ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ପୋଇସାହି ଗାଁର ବିଜୁଳି ମଲ୍ଲିକଙ୍କ କ୍ଷେତ୍ରରେ। ଯେଉଁ ବୟସରେ ଘରେ ବସି ସେବା ଶୁଶ୍ରୂଷା ପାଇବା କଥା, ସେଇ ବୟସରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି ବିଜୁଳି। ବୟସ ପ୍ରାୟ 70 ଟପିଲାଣି। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ବିଜୁଳି ମଲ୍ଲିକଙ୍କ ପରିବାର। ପରିବାର କହିଲେ ପାଗଳ ପୁଅଟିଏ ଆଉ ବୋହୂ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର ଖଣ୍ଡେ, ନା ଖାଇବାକୁ ଦିମୁଠା ଦାନା। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡୁଛି। ଏ ପରିବାରକୁ ଦୁଃଖ କଷ୍ଟ ଆଉ ଭୋକ ତାଙ୍କୁ ବାଧ୍ୟ କରିଛି ଭିକ୍ଷାବୃତ୍ତି କରିବା ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପୋଇସାହି ଗ୍ରାମର ବିଜୁଳି ମଲ୍ଲିକଙ୍କ କ୍ଷେତ୍ରରେ। ବିଜୁଳି ମଲ୍ଲିକଙ୍କ ସ୍ୱାମୀ ମୃତ୍ୟୁବରଣ କରିବା ପରେ ମାନସିକ ବିକୃତ ପୁଅ ସାଙ୍ଗକୁ ବୋହୂକୁ ନେଇ ଅଧାଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି। ସକାଳ ପାହିଲେ ଏ ଗାଁରୁ ସେ ଗାଁ ବୁଲି ଯାହା ମାଗିକି ଆଣନ୍ତି, ସେଥିରେ ପରିବାର ଚଳିଥାଏ। ଘର ଖଣ୍ଡ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବିଜୁଳି। ହେଲେ ଘର ଖଣ୍ଡେ ଏଯାଏଁ ପାଇଲେ ନାହିଁ ବିଜୁଳି। ସେପଟେ ଗାଁ କରିବାକୁ ଦିନେ ଗଲେ ତିନି ପ୍ରାଣୀ ଚଳନ୍ତି, ନହେଲେ ଉପବାସ ରହିବାକୁ ପଡ଼ିଥାଏ। ବାସି ପଖାଳ ସାଙ୍ଗକୁ ଲଙ୍କା ଆଉ ଲୁଣ ଖାଇ ରହିଥାନ୍ତି ଏହି ପରିବାର। ତେବେ ଘର ଖଣ୍ଡେ ପାଇଁ ଗୁହାରି କରୁଛନ୍ତି ବିଜୁଳି। ଅନ୍ୟପଟେ ସରକାରଙ୍କ ତାଙ୍କ ଦୁଃଖ ଶୁଣିବେ ଆଉ ପ୍ରଶାସନ ତାଙ୍କୁ ଘର ଖଣ୍ଡ ଦେବେ, ଅନ୍ୟମାନଙ୍କ ପରି ଶାନ୍ତିରେ ସେ ଘରେ ପୁଅ ବୋହୂଙ୍କୁ ନେଇ ଖୁସିରେ ଜୀବନ ବିତେଇବେ ବୋଲି ଆଶା ରଖିଛନ୍ତି ବିଜୁଳି। ଦେଖାଯାଉ କେବେ ତାଙ୍କ ସ୍ୱପ୍ନ ବାସ୍ତବତାରେ ପରିଣତ ହେଉଛି ନା ବିଜୁଳିଙ୍କର ଏ ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯାଉଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।